आपने ही भेजा था साथ में, उसके बावजूद ये दिया है,
मोबाइल दिलवाइए भाई साहब। हम करते भाई साहब।
हमने वहाँ पे
मजाक क्यों चला है? हम लोग दिन रात मेहनत कर रहे हैं।
होश में बात करिए, बिल्कुल। दिमाग खराब हो गया है। ऐसी नौकरी की ऐसी तैसी करता हूँ मैं। दिमाग खराब हो गया तुम लोगों का। 2 मिनट लगेगा सही करने में। इस्तीफा दे के चला जाऊंगा ऐसे में।
कार्यकर्ता का मोबाइल क्यों छीना गया?
चला जाऊंगा मैं। ये नहीं बर्दाश्त करता।
क्यों छीना गया? हम पूछ रहे हैं, कार्यकर्ता का मोबाइल क्यों छीना गया?
दरअसल वीडियो में थानेदार धर्मेंद्र को ये कहते हुए सुना जा रहा है, ऐसी नौकरी की ऐसी तैसी करता हूँ, इस्तीफा देकर चला जाऊंगा, 2 मिनट लगेगा सबको सही करने में। हालांकि लाइव हिंदुस्तान इस वायरल वीडियो की पुष्टि नहीं करता है। जहां हर 3 साल पर धार्मिक कथा और पूजा पाठ का आयोजन होता है। मंगलवार को आयोजन के लिए चंदा जुटाने के दौरान गांव में विवाद हुआ था। इसी को लेकर बजरंग दल के कार्यकर्ता थाने पहुंचे और ईसाई मिशनरियों पर हस्तक्षेप करने का आरोप लगाते हुए हंगामा करने लगे। इस दौरान कार्यकर्ता और थानेदार धर्मेंद्र सिंह के बीच तीखी बहस हो गई।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ଏହି ଭିଡ଼ିଓ ହେଉଛି ଉତ୍ତରପ୍ରଦେଶର ଅଟେ। ଘଟଣା ଆପଣଙ୍କ ସମ୍ମୁଖରେ ମୁଁ ସମ୍ପୂର୍ଣ୍ଣ କହିବା ପାଇଁ ଯାଉଅଛି, ତେଣୁ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉତ୍ତରପ୍ରଦେଶରେ ଖ୍ରୀଷ୍ଟିଆନମାନଙ୍କୁ ବହୁତ ମାତ୍ରାରେ ଅତ୍ୟାଚାର କରାଯାଉଅଛି ଆଉ ପ୍ରାର୍ଥନା କରୁଥିବା ସ୍ଥଳରେ ପାଷ୍ଟରମାନଙ୍କୁ ମିଥ୍ୟା ଧର୍ମାନ୍ତରୀକରଣର ଆରୋପ ଲଗାଇ ବଜରଙ୍ଗ ଦଳମାନେ ଜେଲ୍ ପଠାଉଛନ୍ତି। ଆପଣମାନେ ତ ଜାଣିଛନ୍ତି, ବଜରଙ୍ଗ ଦଳମାନେ ଆମ ଖ୍ରୀଷ୍ଟିଆନମାନଙ୍କ ସହ କି ପ୍ରକାର ଭାବରେ ବ୍ୟବହାର କରୁଛନ୍ତି। ଠିକ୍ ସେହି ପ୍ରକାରେ ଉତ୍ତରପ୍ରଦେଶରେ ବହୁତ ମାତ୍ରାରେ ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନେ ଆମ ଖ୍ରୀଷ୍ଟିଆନମାନଙ୍କୁ ବହୁତ ଅତ୍ୟାଚାର କରନ୍ତି। ଠିକ୍ ସେହି ପ୍ରକାରେ ବିଗତ ଦିନ ଗଣେଶ ପୂଜା ଥିଲା। ସେହି ସମୟରେ ସେମାନେ ପ୍ରତ୍ୟେକ ଲୋକମାନଙ୍କ ଠାରୁ ଚାନ୍ଦା ଆଦାୟ କରିବା ପାଇଁ ଚାହିଁଥିଲେ। ସେହି ସମୟରେ କିଛି ଖ୍ରୀଷ୍ଟିଆନ ବିଶ୍ୱାସୀମାନେ କିମ୍ବା ଖ୍ରୀଷ୍ଟିଆନମାନେ ସେମାନଙ୍କୁ ଚାନ୍ଦା ଦେଇନଥିଲେ, ନହେଲେ ସେମାନେ ମୂର୍ତ୍ତି ପୂଜା କିମ୍ବା ଗଣେଶ ପୂଜା ପାଇଁ ଯାଇନଥିବେ। ଏହି ବିଷୟକୁ ନେଇକି ହିଁ ବଜରଙ୍ଗ ଦଳମାନେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେବା ପାଇଁ ଯାଇଥିଲେ ଯେ ଖ୍ରୀଷ୍ଟିଆନମାନେ ଧର୍ମାନ୍ତରୀକରଣ କରୁଅଛନ୍ତି। ଏହି ପ୍ରକାର ଭାବରେ ସେମାନେ ଥାନାକୁ ଯାଇ ଯେତେବେଳେ ଏଫଆଇଆର୍ କରୁଥିଲେ, ସେହି ସମୟରେ ବଜରଙ୍ଗ ଦଳମାନେ, ତାଙ୍କର ତ ବ୍ୟବହାର ହିଁ ନାହିଁ, ମୋରାଲିଟି ହିଁ ନାହିଁ, ନୈତିକତା ହିଁ ନାହିଁ। ପୋଲିସ ଥାନାରେ ମଧ୍ୟ ଏହି ପ୍ରକାର ହିଁ ହରକତ କରୁଥିବା ସମୟରେ ସେଠାରେ ଥିବା ଜଣେ ପୋଲିସ୍ ଅଫିସର ପ୍ରବଳ ସେମାନଙ୍କ ଉପରେ ରାଗିଗଲେ। ମୁଁ ଏମିତି ସେମିତି ଜବ୍ କରୁନାହିଁ, 2 ମିନିଟ୍ ଲାଗିବ ସମସ୍ତଙ୍କୁ ଠିକ୍ କରିବାରେ, ଆଉ ଇସ୍ତଫା ଦେଇଦେବି। ଏହି ପ୍ରକାର ଭାବରେ ପୋଲିସ ଜଣକ ସେହି ବଜରଙ୍ଗ ଦଳମାନଙ୍କୁ ଭୟଙ୍କର ଭାବରେ ରାଗିଗଲେ ଆଉ ସେଇ ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନେ ସମସ୍ତେ ଚୁପ୍ ହେଇଗଲେ। ଆଉ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଏଠାରେ କ'ଣ ପୋଲିସ ଯାହା କରିଛି ତାହା କ'ଣ ଠିକ୍ କରିଛି କି? ଆପଣ ନିଶ୍ଚିନ୍ତ କମେଣ୍ଟରେ ଲେଖି ଜଣାଇବେ। ଆଜି ଦିନମାନଙ୍କ ମଧ୍ୟରେ ଅନେକ ସମୟରେ ଆପଣ ଭିଡ଼ିଓ ଦେଖୁଥିବେ, ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳଙ୍କ ସଙ୍ଗରେ ହିଁ ପୋଲିସ ହେଇଥାଏ, କିନ୍ତୁ ଏଠାରେ ପୋଲିସ ସାବାଡ଼ କରିଅଛି ବଜରଙ୍ଗ ଦଳକୁ। ଆଉ ଏଠାରେ ଆମେ ଦେଖିବାକୁ ପାଉଅଛୁ, ଆଜି ମଧ୍ୟ ଆମ ଭାରତ ଦେଶରେ ସଚ୍ଚା ପୋଲିସ ଅଛନ୍ତି, ଯେଉଁମାନେ କାନୁନକୁ ହିଁ ଦେଖିକି ନ୍ୟାୟ ଏବଂ ବିଚାର କରନ୍ତି। ବାକି ସବୁ ତ ଆଜି ଦିନମାନଙ୍କ ମଧ୍ୟରେ ବଜରଙ୍ଗ ଦଳଙ୍କ ସପକ୍ଷରେ ହିଁ ଅନେକ ପୋଲିସ ହେଇଥାନ୍ତି। କିନ୍ତୁ ଏଠାରେ ପୋଲିସ ଜଣକ କଡ଼ା ଜବାବ ଦେଇଥିଲେ। ନିରୀହ ଆଉ ଶାନ୍ତିପ୍ରିୟ ସମାଜର ଲୋକମାନେ ଯେଉଁମାନେ ପ୍ରାର୍ଥନା ଉପାସନା କରନ୍ତି, ସେମାନଙ୍କ ପାଖକୁ ଯାଇକି ଅତ୍ୟାଚାର କରିବା, ମିଥ୍ୟା ଧର୍ମାନ୍ତରୀକରଣର ଆରୋପ ଲଗେଇ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବା, ଆଜି ଦିନମାନଙ୍କ ମଧ୍ୟରେ ଆମେ ବହୁତ ଦେଖିବାକୁ ପାଉଅଛୁ। ଉତ୍ତରପ୍ରଦେଶରେ ପାଷ୍ଟରମାନେ ଏବେ ମଧ୍ୟ ଜେଲରେ ଅଛନ୍ତି। ଯୀଶୁଙ୍କର ସୁସମାଚାର ପ୍ରଚାର କରିବା ପାଇଁ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଅଛି। ଆଉ ଏହି ସମସ୍ତ ପରିସ୍ଥିତିକୁ ଦେଖି ସେଠାକାର ପୋଲିସ ସେମାନଙ୍କୁ କଡ଼ା ଜବାବ ଦେଇଥିଲେ ଆଉ ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନଙ୍କୁ ଜେଲରୁ ମଧ୍ୟ ବାହାର କରିଦେଇଥିଲେ। ଆଉ ଏହି ପ୍ରକାର ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଅଛି। ଆଉ ମୁଁ ଚାହେଁ ଆପଣମାନେ ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକମାନଙ୍କୁ ସେୟାର କରନ୍ତୁ, ଅନ୍ୟାନ୍ୟ ପୋଲିସ ମଧ୍ୟ ଦେଖନ୍ତୁ, ଜାଗୃତ ହୁଅନ୍ତୁ। ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ସାଥ ନ ଦେଇ ବରଂ ଯାହା ଉଚିତ ସେହି ଅନୁସାରେ ପଦକ୍ଷେପ ନିଅନ୍ତୁ। ଆଉ ଅନେକ ପୋଲିସ ଏହି ଭିଡ଼ିଓ ଦେଖି ଜାଣିବା ମଧ୍ୟ ଦରକାର ଅଟେ। ଆଉ ଆମେ ସମସ୍ତେ ଖ୍ରୀଷ୍ଟିଆନ, ଆମେ କାହାକୁ ଭୟଭୀତ ହେବା ଆବଶ୍ୟକ ନୁହେଁ, କାରଣ ପରମେଶ୍ୱରଙ୍କ ବାକ୍ୟରେ ଏହି ସମସ୍ତ ବିଷୟ ଅବଶ୍ୟ ଲେଖାଯାଇଅଛି, ଆମମାନଙ୍କ ସହ କ'ଣ ସବୁ ଘଟିବ। ଆଉ ଆମେ ଖ୍ରୀଷ୍ଟିଆନ ତାଡ଼ନାକୁ ସାମ୍ନା କରିବା ପାଇଁ ସର୍ବଦା ପ୍ରସ୍ତୁତ ରହିବା ଆବଶ୍ୟକ ଅଟେ, କାରଣ ପ୍ରଭୁଙ୍କ ବାକ୍ୟ କୁହେ, ପ୍ରଭୁଙ୍କ ରାଜ୍ୟକୁ ଯିବା ପାଇଁ ଆମକୁ ଅନେକ ଦୁଃଖ, ଅନେକ କଷ୍ଟ, ଅନେକ କ୍ଲେଶ, ଅନେକ ତାଡ଼ନା ଦେଇ ଆମମାନଙ୍କୁ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଏ ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଲେଖି ଜଣାଇବେ। ତେବେ ଆଜିର ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।